ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂ ଟାଇମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେହ ଆଜି ଟିକେ ଭଲ ଲାଗୁନଥିଲା, ସେ କାନ୍ଦି କାନ୍ଦି ଆଜି ସ୍କୁଲକୁ ଯାଇଛି। ତାକୁ ଜ୍ୱର ଜ୍ୱର ଭଳିଆ ଲାଗୁଥିଲା, ତାର ଯିବାକୁ ଇଚ୍ଛା ନଥିଲା ଆଜି ସ୍କୁଲ। ତା ମୁଣ୍ଡ ବି ବିନ୍ଧା ହେଉଥିଲା, ବୋଧେ ଥଣ୍ଡା ଜ୍ୱର ହେଇଯାଇଛି କ'ଣ, ସେଥିଲାଗି ଯିବାକୁ ଇଚ୍ଛା କରୁନଥିଲା। ତା ମାମା ତାକୁ ଆଜି ଗାଳି କରିକିନି ସ୍କୁଲ ପଠେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆମର ଛୋଟ ଗଛରେ ଆମ୍ବ ବଉଳ ହେଇଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କେତେ କୁନି ଗଛଟା, ଏଇଟା କେହି ଦେଖିନଥିଲେ। ମୁଁ ଏଇଠି ବସି ବାସନ ଧୋଉଥିଲି ତ ଦେଖିଲି। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଦେଖନ୍ତୁ, ଆମ୍ବ ବଉଳ ଫାଷ୍ଟ ଟାଇମ୍ ପାଇଁ ହେଇଛି। କେତେ କୁନି ଛୋଟ ଗଛଟା ଏଇଟା, ପୁରା ଛୋଟ ଗଛଟା। ଦେଖନ୍ତୁ, ଛୋଟ ଗଛରେ ହେଇଛି ଆମ୍ବ ବଉଳ। କେତେ କୁନି ଗଛଟେ ଏଇଟା, ଆମ୍ବ ବଉଳ ହେଇଛି। ଏଇଠି ହେଇଛି, ଆଉ ସେପଟେ ଗୋଟେ ଛୋଟଟେ ବାହାରିଛି। ମୋ ବଡ଼ ଭଉଣୀକି ଡାକିକି ଆଣି ଦେଖିଲି, ସେ ପୁରା ଦେଖି ପୁରା ଖୁସି, କହିଲା ଏତେ ସାନ ଗଛରେ ହେଇଛି କହିକି। ଏଇଠି ଗୋଟେ ଦେଖନ୍ତୁ, ଦେଖାଯାଉଛି କି ନାହିଁ ମୋତେ ତ ଦେଖାଯାଉନି ଖରାରେ। ହେଇଛି, ଏଇଠି ଗୋଟେ ଛୋଟଟେ ବାହାରିଛି, ପୁରା କୁନିଟେ। ଏଇଠି ଦେଖନ୍ତୁ, ଏପଟେ ଛୋଟଟେ ବାହାରିଛି। ଏତେ କୁନି ଗଛରେ ଆମ୍ବ ହେଇଛି। ଆମ୍ବ ମାନେ ଆମ୍ବ ହେଇନି, ବଉଳ ହେଇଛି ଏ ଛୋଟ ଗଛରେ, କିନ୍ତୁ ଆମ୍ବ ହେଉଛି କି ନାହିଁ ଦେଖାଯାଉ କ'ଣ ହେଉଛି, ଜଣା ନାହିଁ। ଆମ୍ବଟା ହେଉଛି କି ନାହିଁ, ହେବ କି ନାହିଁ। ବଉଳ ମାନେ ସେପଟ ଯେଉଁ ଡାଳରେ ଦେଖେଇଲି ନା ବଉଳଟା ହେଇଛି, ତ ସେଇଠି ଗୋଟେ କୁନି ଆମ୍ବଟେ ହେଇଛି, ପୁରା ଛୋଟଟେ। ବଡ଼ ଭଉଣୀ ଦେଖୁଥିଲା ଗୋଟେ ଛୋଟ ଆମ୍ବଟେ ହେଇଛି ବୋଲିକି। ଦେଖିବା ରହୁଛି କି ନାହିଁ, ଶୁଖିଯାଉଛି। ଫାଷ୍ଟ ଟାଇମ୍ ତ, ଫାଷ୍ଟ ଟାଇମ୍ ପାଇଁ ଏ ଗଛରେ ହେଇଛି, ଦେଖିବା କ'ଣ ହେଉଛି। ଏପଟେ ଦେଖନ୍ତୁ, ମୋ ମୁଣ୍ଡ ଉପରେ କ'ଣ ପଣସ କଠା। ଏଇଠି ଦେଖନ୍ତୁ, ଏଇ ପଣସ ହେଇଛି ଆମ ଗଛରେ। ଆଉ ଏଇଠି ରହିଲା ପିଜୁଳି ଗଛ। ଏ ଯେତେବେଳେ ଛୋଟ ଥିଲୁ ଆମେ ଏଇ ଗଛରେ ଚଢ଼ିକି ପିଜୁଳି ବହୁତ ଖାଉଥିଲୁ। ଏ ଗଛ କଟା ହେଇଗଲାଣି, ବହୁତ ପତ୍ର ହେଉଛି ବୋଲି। ପିଜୁଳି ବି ହେଇଥିଲା, ମୁଁ ଆସିଲା ବେଳେ ହେଇଥିଲା, ଖାଇଥିଲୁ। ଏବେ ସରିଗଲାଣି, ପୁଣି ବର୍ଷା ଦିନ ହେଲେ ଗଛରେ ପିଜୁଳି ପୁଣି ହେବ। ଆଉ ଏଇଠି ରହିଲା ପଣସ ଗଛରେ ପଣସ ହେଇଛି। ଘରେ ପଣସ ଗଛରେ ପଣସ ହେଇଛି। ଆଉ ରହିଲା ମୁଁ ଦେଖିବି ଆମର ଲେମ୍ବୁ ଗଛରେ ସବୁ ଫୁଲ ଧରିଛି। ଏଇଠି ବି ଗୋଟେ ଛୋଟ ଆମ୍ବ ଗଛଟେ। ବଡ଼ ଭଉଣୀ ଯେଉଁଠି ପାଏ ସେଇଠି ସବୁ ଗଛ ପୁରା ଲଗେଇ ଭର୍ତ୍ତି କରିଛି। ଏଇଠି ବି ଗୋଟେ ଛୋଟ ଆମ୍ବ ଗଛଟେ ଦେଖନ୍ତୁ। ଏ ଗଛରେ ବି ମାନେ କଢ଼ ପତ୍ର ମାନେ କଅଁଳୁଛି, ସାୟଦ ଏ ବର୍ଷ ବୋଧେ ହେବନି, ଆଗ ବର୍ଷକୁ ହେଇପାରେ। ଦେଖନ୍ତୁ କୁନି ଗଛରେ କେମିତି ପତ୍ର କଅଁଳୁଛି। ଏଥିରେ ବୋଧେ ଆଗ ବର୍ଷରେ ହେବ, ଏ ବର୍ଷ ଆଉ ବଉଳ ହେବନି ବୋଧେ। ଏଇଠି ଦେଖନ୍ତୁ ଡାଳିମ୍ବ, ଡାଳିମ୍ବ କେମିତି ଫୁଲ ଧରିଛି ଏ ଗଛରେ, ନୂଆ ହେଇଛି ଏ ବର୍ଷ। ଏଇଠି ଗୋଟେ ହେଇ ଦେଖନ୍ତୁ, ଏସବୁ ନୂଆ ହେଇଛି, ଛୋଟ ଛୋଟ କଷି ସବୁ ବାହାରୁଛି ଆହୁରି। ଛୋଟ ଗଛରେ ଲେମ୍ବୁ, ସରି, ଛୋଟ ଗଛ ନାହିଁ, ବଡ଼ ଗଛ, ଏଥିରେ ଲେମ୍ବୁ ହେଇଛି, ଲେମ୍ବୁ। ମିତପା, ମିତପା, ସେପଟେ କି ଆଗରେ ଲୋକ ଆସିଲେ ତ ମୁଁ ବଡ଼ ଭଉଣୀକି ଡାକୁଥିଲି ଯା ବୋଲିକି। ଏପଟେ ଦେଖନ୍ତୁ ଲେମ୍ବୁ ଗଛ, ଏଥିରେ କେତେ ଫୁଲ ଧରିଛି, ଦେଖାଯାଉଛି କି ନାହିଁ? ଲେମ୍ବୁ ଗଛରେ କେତେ ଫୁଲ ଧରିଛି ଦେଖନ୍ତୁ, ଦେଖାଯାଉଛି କି ନାହିଁ?
ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଦେଖାଯାଉଛି କି? ଲେମ୍ବୁ ଗଛରେ ଆମର ଫୁଲ ଆସିଯାଇଛି ସବୁ, କେତେ ସାରା ଫୁଲ ଧୀରେ ଧୀରେ ହେଉଛି, ହେବ ଆହୁରି। ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ, ଛୋଟ ଲେମ୍ବୁ ହେଲାଣି, କଷି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଲେମ୍ବୁ ଗଛରେ ପୁରା କୁନି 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 କେମିତି ପୁରା କଷି ହେଇଯାଇଛି ଲେମ୍ବୁ, ଦେଖିପାରୁଥିବେ। ଏଟା ସବୁ ଲେମ୍ବୁ ହେବ, ଲେମ୍ବୁ ଗଛ ପୁରା ଭର୍ତ୍ତି ହେଇଯାଏ ଲେମ୍ବୁ ଏଥିରେ ସବୁ। ଲେମ୍ବୁ ଗଛ ସେପଟେ ବି, ଏପଟେ ବି ଦେଖନ୍ତୁ, ଏପଟେ ବି ଲେମ୍ବୁ ଗଛ ଅଛି। ଏଇଠି ଦେଖନ୍ତୁ କେତେ ଫୁଲ ହେଇଛି ଲେମ୍ବୁ ଗଛରେ, ପୁରା ଭର୍ତ୍ତି ହେଇଛି। ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ଲେମ୍ବୁ ଫୁଲ ପୁରା। ମୋବାଇଲରେ ଦେଖାଯାଉଛି କି ନାହିଁ, କିନ୍ତୁ ଭର୍ତ୍ତି ହେଇଛି ପୁରା ଲେମ୍ବୁ ଫୁଲ। ଦେଖନ୍ତୁ, ଏଠି ରହିଲା ଲେମ୍ବୁ ଗଛ। ଆଉ ଏଇଠି ଦେଖନ୍ତୁ ଆମର ସପୁରୀ ଗଛରେ କେମିତି ସପୁରୀ ବାହାରିଲାଣି। ଏ ସପୁରୀ ଜଙ୍ଗଲ, ଏ ପୁରା ବାଡ଼ି ପୁରା ଜଙ୍ଗଲ। କେତେ ଲେମ୍ବୁ ଗଛ, ସେପଟେ ଲେମ୍ବୁ ଗଛ, ଏଇଠି ଗୋଟେ କମଳା ଗଛ ବି ଅଛି। ଆଉ ଏଇଟା ରହିଲା ବାତାଜି, ବାତାଜି ନା ଆତାଜି। ଦେଖନ୍ତୁ ଫୁଲ, ସବୁ ଫୁଲ ଧରିଛି। ଦେଖନ୍ତୁ, ଏଇଟା ବାତାଜି ନା ଆତାବି କ'ଣ କୁହନ୍ତି ଏଇଟାକୁ। ଦେଖନ୍ତୁ କେମିତି ଫୁଲ ହେଇଛି, ସବୁ ଫୁଲ ଧରିଛି। ଏଇଟା ବହୁତ ବଡ଼ ଗଛଟା, ଆତାବି ଗଛ, ବାତାବି ଗଛ ନା କ'ଣ, ଏଥିରେ ଫୁଲ ଧରିଛି। ସେଇଠି ରହିଲା ଗୋଟେ ଆମ୍ବ ଗଛ, ସେଇଥିରେ ବି ଆମ୍ବ ବଉଳ ଧରି ଯାଇଛି। ଏଗୁଡ଼ା ସବୁ ବଡ଼ ଭଉଣୀ ହିଁ ଲଗେଇଥିଲା, ସେ ଗଛରେ ବି ଆମ୍ବ ବଉଳ ଭର୍ତ୍ତି ହେଇଛି। ଏପଟେ ରହିଲା ଶାଗୁଆନ ଗଛ, ସେପଟେ ଗୋଟେ ଲିଚୁ କୋଳି ଗଛ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଲିଚୁ କୋଳି ଗଛ, ବଟ୍ ଏଥିରେ ଲିଚୁ କୋଳି କ'ଣ ପାଇଁ ହେଉନି କେଜାଣି। କେତେ ବଡ଼ ଗଛଟି ହେଲାଣି, କେତେ ବଡ଼ ଗଛଟେ ଦେଖନ୍ତୁ, କିନ୍ତୁ ଲିଚୁ କୋଳି ହେଉନାହିଁ। ଦେଖନ୍ତୁ କେତେ ବଡ଼ ଗଛଟେ, ବଟ୍ ଏଥିରେ ଲିଚୁ କୋଳି କେବେ ହେବ କେଜାଣି, ଲିଚୁ କୋଳି ହେଉନାହିଁ ଏଥିରେ। ଏଠି ରହିଲା ଆମର ବାଡ଼ିଟା, ଏଇଟା ସବୁ ଶାଗୁଆନ ଗଛ। ଆଉ ଏଇଠି ରହିଲା ବି ଆମ୍ବ ଗଛ। ଗୁଡ଼ା ସବୁ ଗଛରେ ବଉଳ ହେଇଛି, ବଉଳ ହେଇଛି। ସେପଟେ ବି ଗୋଟେ ଆମ୍ବ ଗଛଟେ, ସେଥିରେ ବି ବଉଳ ହେଇଛି ସେ ଗଛଟାରେ। ଏଠି ରହିଲା ବାଡ଼ି, କେମିତି ଜଙ୍ଗଲ ହେଇଛି ଆମ ବାଡ଼ି। ଏପଟେ ଆହୁରି ବି ଲେମ୍ବୁ ଗଛ ସେପଟେ ଅଛି। ଏଇଠି ଆମର ଚାଲିଛି ମାଛ ତରକାରୀ, ମାଛ ତରକାରୀ ଚାଲିଛି। ଏଇଟା କି ମାଛ?
ମିରକାଳି।
ବଡ଼ ବଡ଼ କଣ?
ମିରକାଳି ମାଛ।
ମିରକାଳି ମାଛ ତରକାରୀ ଚାଲିଛି ରୋଷେଇ। ମୁସ୍କାନ ସ୍କୁଲରୁ ଆସିନି, ଆସିଲେ ମାଛ ଦେଖିଲେ ଖାଲି ଚିଡ଼ି ଚିଡ଼ି ହବ, ମାଛକୁ ସେ ଭଲ ପାଉନି। ମାଛ ତରକାରୀ। ତା ପାଇଁ ଭଜା ମାଛ ଖଣ୍ଡେ ରଖେ, ଖାଇବ କି ନାହିଁ? ଭଜା ମାଛ ହେଲେ ଖାଇବ, ନହେଲେ ନାହିଁ। ମାଛ ଫ୍ରାଏ କଲେ ସେ ଖାଏ, ଭଲ ପାଏ, ନହେଲେ ଝୋଳ ମାଛ ଜମା ଖାଏନି। ଚିକେନକୁ ସେ ବେଶୀ ଭଲ ପାଏ, ଚିକେନ ଖାଏ, ମାଛ ସେମିତି ଖାଏନି ଏତେ। ତରକାରୀ ହେଇଗଲା ରେଡ଼ି, ରେଡ଼ି। ଆଉ ତରକାରୀ ରେଡ଼ି କରିଦେଲେ। ଆଉ କ'ଣ କଲର୍ ପୁରା ପୁରା ମସ୍ତ ଦେଖାଯାଉଛି। ତରକାରୀ ହେଇଗଲା ରେଡ଼ି, ଧନିଆ ପତ୍ର ପକା ହେଇଗଲା ତା ଉପରେ। ଏବେ ବାବାଙ୍କୁ ଖାଇବାକୁ ଦେବା। ଆଉ ଗୋଟେ ପାଖ। ରୋଷେଇ କରିଦେଲେ। ମାଛ ତରକାରୀ ବନିକି ରେଡ଼ି ପୁରା। ବଢ଼ିଆ କଲର୍ ଆସୁଛି, ପୁରା ବଢ଼ିଆ କଲର୍।
କେମିତି ହେଉଛି, କେମିତି ହେଉଛି ଟିକେ ଦେଖ ତାକୁ। ଆସିଗଲେ ସ୍କୁଲରୁ ମହାରାଣୀ।
ଭଲ ଲାଗିଲା।
ଜର ହେଇଥିଲା ବା।
ମରିଯାଉ।
ତଣ୍ଟି ବା ଜର, ଏବେ ଦେହ ଉଷୁମ ହଉନି, ହେଲେ ତଣ୍ଟି ଫଣ୍ଟି ପୁରା ଜୋରେ ଦରଜ।
ତଣ୍ଟି ଫଣ୍ଟି ଜୋରେ ଦରଜ।
ମେଡିସିନ ଖାଇବାରେ ଭଲ ଲାଗିଲା ନା ଲାଗିଲାନି?
କୋଉଠି ଭଲ ଲାଗିଲା? ତଣ୍ଟି ପୁରା ଦରଜ ଲାଗୁଛି।
ମନାଲି ମତେ ଶୋଧି ଶୋଧି ବାଟରେ ଗଲେ ନା।
ନା।
ହିରୋଟା ଲେଖି ଦେଇଥିଲି।
ମେଡ଼ିସିନ ଖାଇ ସ୍କୁଲକୁ ଯାଇଥିଲା। କମିଲା ଜର? କମିଲା? ଆଁ? ଜର କମିଲା? ଆଁ? ଜର ନାହିଁ। ମିଛରେ ସ୍କୁଲ ଯିବୁନି ବୋଲି ମିଛରେ କହୁଥିଲୁ ଜର ନା? ବ୍ୟାଗଟା ଓହ୍ଲା ହବନି।
କିଏ ତା ଭିଡ଼ିଓ ଦେଖନ୍ତୁ।
ନ ଦେଖନ୍ତୁ। ତୁ ଦେଖିବୁ ଆଉ କଣ? କେହି ନ ଦେଖିଲେ କଣ ହେଲା, ତୁ ଦେଖିବୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ଏଠି ଆସିଥିଲୁ ନଈକୁ ବୁଲିବାକୁ। ତ ନଈକି ଆସିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ମସ୍ତ। ବହୁତ ଦିନ ପରେ ଆସିଛି ନଦୀକୁ ବୁଲି। ଏଇଟା ଆମର ହେଲା ମହାନଦୀର ଶାଖା ଲୁଣା ନଦୀ।
ଆମ ସାଥିରେ ଡଗି ବି ଆସିଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ନଈ। ଚାଲନ୍ତୁ ସେମାନଙ୍କ ପାଖକୁ ଯିବା। ତ ତମକୁ କେମିତି ଲାଗୁଛି ପପି? ଦେଖନ୍ତୁ, ପଳେଇଲେ ସମସ୍ତେ। ଆଉ ଏଠି ମୁଁ ବାଲିରେ ଲେଖିଥିଲି ଜୟ ଜଗନ୍ନାଥ ଆଉ ହରେ କୃଷ୍ଣ। ଦେଖନ୍ତୁ, ସେମାନେ ସେଠି କ'ଣ କରୁଛନ୍ତି। ଚାଲନ୍ତୁ ସେମାନଙ୍କ ପାଖକୁ ଯିବା। ଦେଖନ୍ତୁ।
ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ବିଲକୁଲ ବି ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।